ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ରାଜ୍ୟ ସରକାର 11 ଦିନ ପାଇଁ ଖରା ଛୁଟିର ଘୋଷଣା କରିଥିଲେ, କିନ୍ତୁ ଯେଉଁ ହିସାବରେ ଅସହ୍ୟ ଗରମ ହେଉଛି, ଗ୍ରୀଷ୍ମ ପ୍ରବାହକୁ ନଜର ରଖି କାଲିଠାରୁ ଛୁଟିର ଘୋଷଣା କରିଛନ୍ତି 5 ଦିନ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଫୋରକାଷ୍ଟ କ'ଣ କହୁଛି, ରାଜ୍ୟର ତାପମାତ୍ରା ଏଇ ଯେଉଁ ଅସହ୍ୟ ଗରମ ମେ ମାସରେ କେତେ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ମେ ମାସ ପାଇଁ ଆମର ଯଦିଓ ବର୍ତ୍ତମାନ ଆକଳନ ଜାରି କରାଯାଇନି, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହୁଛି ବହୁତ ତାତି। ଆମର ଯଦି ଦେଖିବା ପାଖାପାଖି 27, ଆଜି ଯୋଉ ତାପମାତ୍ରା ରେକର୍ଡ ହେଇଛି, 27ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି, ଯେଉଁଥିରେ 16ଟି ସହରରେ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଏବଂ 8ଟି ସହରରେ 43 ଡିଗ୍ରୀ। ଆମର ତାପମାତ୍ରା ଯୋଉ ପରିମାଣରେ ବୃଦ୍ଧି ଘଟିଛି, ନିଶ୍ଚିତ ଭାବରେ ସାଧାରଣ ଯୋଉ ଛୋଟ ପିଲାମାନଙ୍କ ପାଇଁ ଏହା ଅତି ସହଜ ନୁହେଁ। କାରଣ ଆମର ଯୋଉ ରହୁଛି, ଆମର ଯୋଉ ଇମ୍ପାକ୍ଟ ଏଫେକ୍ଟ ହବାର ଚାନ୍ସେସ୍ ରହୁଛି, ସବୁଠାରୁ ଏଇ ଯୋଉ ତାପମାତ୍ରା ରହୁଛି ଅଧିକ ପ୍ରଭାବିତ ହବାର ସମ୍ଭାବନା ରହୁଛି ଯୋଉମାନେ ଛୋଟ ପିଲା, ତା ଛଡା ବୟସ୍କ ବ୍ୟକ୍ତି ଏବଂ ଯୋଉମାନେ ରୋଗୀ ଶ୍ରେଣୀୟ ବ୍ୟକ୍ତି ଯୋଉମାନେ ରହୁଛନ୍ତି, ସେ ଲୋକମାନେ ବିଶେଷ କରି କ୍ଷତି ଏଇ ଯୋଉ ତାପମାତ୍ରା ବୃଦ୍ଧି ପ୍ରଭାବରେ ପ୍ରଭାବିତ ହବାର ସମ୍ଭାବନା ରହୁଛି। ଯଦି ଦେଖିବା ତାପମାତ୍ରା କଥା ଆମର ଆଜି ମଧ୍ୟ
ଏ ବାବଦରେ ଆପଣଙ୍କ ତରଫରୁ ବା ବିଭାଗ ତରଫରୁ କୌଣସି ଆଡଭାଇଜରୀ ଜାରି କରାଯାଇଥିଲା କି ସରକାରଙ୍କୁ, ଯାହାକୁ ଆଧାର କରି ସରକାର ଏ ନିଷ୍ପତ୍ତି ନେଇଛନ୍ତି ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଆମର ଯୋଉ ଦିଆଯାଇଛି, ଯୋଉଟା କି 3-4 ଦିନ ହେଲା ଲଗାତାର ଧରି ଆପଣଙ୍କର ଯୋଉ ସୂଚନା ଜାରି କରାଯାଉଛି, ସେଥିରେ ବାରମ୍ବାର ଆମର ସୂଚନା ଜାରି କରାଯାଉଛି କି ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ଯୋଉ ରୋଗୀ ଶ୍ରେଣୀ ବ୍ୟକ୍ତି, ଏମାନେ ସାଧାରଣତଃ ଏଇ ଯୋଉ ରହୁଛି ଗରମ ପ୍ରବାହ ରହୁଛି, ତା ଦେହରୁ ସର୍ବାଧିକ ପ୍ରଭାବିତ ହବାର ସମ୍ଭାବନା ରହୁଛନ୍ତି। ତା ଛଡା ଆମର ଯୋଉ ରହୁଛନ୍ତି ଚାଷୀ କୂଳ, ସେମାନେ ମଧ୍ୟ ପ୍ରଭାବିତ ହବାର ସମ୍ଭାବନା ରହୁଛନ୍ତି। ଆଉ ଶ୍ରମିକ ଶ୍ରେଣୀୟ ବ୍ୟକ୍ତି ଯୋଉମାନେ ଖରାରେ ଯଦି କାମ କରିବାକୁ ବାହାରୁଛନ୍ତି, ସେମାନେ ନିବୃତ୍ତ ରହିବା ପାଇଁ ଆମ ସୂଚନା ଜାରି କରାଯାଇଥିଲା। ତା ଛଡା ଆପଣଙ୍କର 29 ତାରିଖ ଯାଏଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 29 ତାରିଖ ଯାଏଁ ଆମର ବିଭିନ୍ନ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା କାଲିଠାରୁ, ଆଜି ତ ଆମର ପାଖାପାଖି 44 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀରରେ 44 ଡିଗ୍ରୀ ରେକର୍ଡ କରାଯାଇଛି। ତା ଛଡା ଯଦି ଦେଖିବା ଆମର ଯୋଉ ତାତି ରେକର୍ଡ ହେଇଛି, ସେଥିମଧ୍ୟରେ ଆପଣଙ୍କର ରହୁଛି ଟିଟଲାଗଡ଼ରେ 43.8, ଅନୁଗୁଳରେ 43.7, ବାରିପଦା ଝାରସୁଗୁଡ଼ାରେ 43.2, ସମ୍ବଲପୁରରେ 43 ଡିଗ୍ରୀ ଏବଂ ଆମର ଯୋଉଟା ରହୁଛି କି ପାଖାପାଖି ଯେ ଦେଖିବା ତାଳଚେରରେ ମଧ୍ୟ 43 ଡିଗ୍ରୀ, ପାଖାପାଖି 8 ସ୍ଥାନରେ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି।
ଅସହ୍ୟ ଗରମ ଏବଂ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସରକାରଙ୍କ ତରଫରୁ ନିଷ୍ପତ୍ତି ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା, ଆଲୋଚନା ଏବଂ ସମୟ ପାଇଁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ରହିଥିଲେ। ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟିର ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏ ଘୋଷଣା କରାଯାଇଛି ବା ଏ ସୂଚନା ଦିଆଯାଇଛି ଯେ କାଲିଠାରୁ ସ୍କୁଲ ଛୁଟି ରହିବ। ସେ ସରକାରୀ ସ୍କୁଲ ହେଉ, ବେସରକାରୀ ସ୍କୁଲ ହେଉ, ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ।